ସାବଧାନ, ଆବଶ୍ୟକତା ଠାରୁ କମ୍ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ନିଜକୁ ଶାନ୍ତ ଏବଂ ନୀରବ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଏ ଦୁନିଆରେ ସମସ୍ତେ ଏତେ ଶିକ୍ଷିତ ଯେ ଆପଣ ଯେତେ ଭଲ କଥା କୁହନ୍ତୁ, ହେଲେ ସେମାନେ ଆପଣଙ୍କର ଭଲ କଥାରୁ ଖରାପ ଅର୍ଥ ବାହାର କରିବାକୁ ଲାଗିବେ। ଏହା ହିଁ ନିରାଟ ସତ୍ୟ ଭାବନା। ତେଣୁ ଏ ଭାବନାକୁ ଆପଣ ସବୁବେଳେ ହୃଦୟରେ ରଖନ୍ତୁ, ନହେଲେ ଆପଣ ଜୀବନରେ ଅନେକ କଷ୍ଟ ପାଇବେ। ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି, କାରଣ ଏବେ ଭଗବାନ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗାମୀ 15 ଦିନରେ ଯଦି ଆମେ କହିବା ତ 15ଟି ଭୟଙ୍କର ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କ ଖୁସିର ସ୍ଥିତି ପୁରା ଉଜ୍ଜଳମୟ ହେବ। ସ୍ୱୟଂ ଦେବୀ ଦେବତାଙ୍କର ଏ ସଂକେତ ଆସି ସାରିଛି। ଆପଣଙ୍କୁ କହି ରଖିବୁ, ଭଗବାନ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଏ ଆଗାମୀ 15 ଦିନର ସ୍ଥିତି ବିଷୟରେ ଯଦି କହିବା ତ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ ଏବଂ ଏହା ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବ। ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ 15 ଦିନରେ ବନୁଥିବା ଗଜକେଶରୀ ଯୋଗ, ରାଜଯୋଗ, ଧନଲକ୍ଷ୍ମୀ ପ୍ରାପ୍ତି ଯୋଗ ଏବଂ ମହାଲକ୍ଷ୍ମୀ ଯୋଗରେ ଯଦି କହିବା ତ ଏ 15 ଦିନରେ ଆପଣଙ୍କର କିସ୍ମତ ଚମକିବାକୁ ଲାଗିବ। ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ଏ ସମୟରେ ଭଗବାନ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ବଡ଼ ବଡ଼ ଉପଲବ୍ଧି, ବଡ଼ ବଡ଼ ଧନ ଲାଭ, ବହୁତ ବଡ଼ ବଡ଼ ସୁଖ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। କାରଣ ଏ 15 ଦିନରେ ଗ୍ରହ ନକ୍ଷତ୍ରଙ୍କର ଯେଉଁ ସ୍ଥିତି ରହିବ, ତାହା ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ଯିବା ପାଇଁ ଯାଉଛି। ଏ ସମୟରେ ଆପଣଙ୍କ ଭାଗ୍ୟର ଉଦୟ ମଧ୍ୟ ହେବ। ତା ସହିତ ଯଦି କହିବା ତ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ଭିଡ଼ିଓ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଭଗବାନ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଏବଂ ଜୟ ମା ଲକ୍ଷ୍ମୀଙ୍କ ନାମ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଭଗବାନ ଗଣେଶଙ୍କର କୃପା ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗାମୀ ଏ 15 ଦିନର ସ୍ଥିତି ବିଷୟରେ। ଯଦି ଆମେ କହିବା ଫ୍ରେଣ୍ଡସ୍ ଆପଣମାନଙ୍କୁ, ତ ଆପଣଙ୍କ ପାଇଁ ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ 15 ଦିନ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ସବୁ ଦୁଃଖ କଷ୍ଟ ଖତମ ହେବ। ପରିବାରରେ ଧନ ଦୌଲତ ଏବଂ ସୁଖ ସମୃଦ୍ଧି ବଢ଼ିଯିବ। ଜୀବନ ସାଥୀଙ୍କ ସହ ପ୍ରେମ ସମ୍ବନ୍ଧ ଆହୁରି ଅଧିକ ମଜବୁତ ହେବ। ଆପଣ ସମସ୍ତଙ୍କ ପାଇଁ ଏ ସମୟ ବହୁତ ହି ଶୁଭ ସମୟ ଚାଲୁ ରହୁଛି। ଆପଣ ସମସ୍ତଙ୍କ ପାଇଁ ନୂଆ ଚାକିରି ମିଳିବାର ଯୋଗ ମଧ୍ୟ ବନୁଛି। ଅଚାନକ ଧନରେ ବୃଦ୍ଧି ହେବ। ଆର୍ଥିକ ପକ୍ଷ ମଧ୍ୟ କାଫି ମଜବୁତ ହେବାର ଏ ଦିନରେ ଆପଣଙ୍କ ପାଇଁ ଦେଖାଦେଉଛି। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ବହୁତ ଅଧିକ ଏ ଦିନରେ ଲାଭ ମଧ୍ୟ ମିଳିବ। ପରିସ୍ଥିତିରେ କିଛି ବଡ଼ ସୁଧାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ପାରିବାରିକ ମିତ୍ରଙ୍କ ସହିତ ସମୟ ସୁଖରେ ଏ ଦିନକୁ ଆପଣ ବ୍ୟତୀତ କରିବେ। ଆୟର ନୂଆ ସ୍ରୋତ ବଢ଼ିବ। ସ୍ଥାୟୀ ସମ୍ପତ୍ତିର ବଡ଼ ସଉଦା ଏ ଦିନରେ କରିପାରନ୍ତି। ଆପଣଙ୍କୁ ଭବିଷ୍ୟତରେ ବଡ଼ ଲାଭ ମିଳିବାର ସଂକେତ ମଧ୍ୟ ବନୁଛି। ଆପଣ ମାନସିକ ରୂପରେ ଏ ଦିନରେ ଖୁସି ମଧ୍ୟ ଅନୁଭବ କରିବେ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ କୌଣସି ଭଲ ଖବର ମିଳିପାରେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଏବେ ଅନ୍ତ ହେବାକୁ ଯାଉଛି। ପରିବର୍ତ୍ତନ ପ୍ରାକୃତିକ ନିୟମ ଅଟେ। ସମୟ ସମୟରେ ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ଆନନ୍ଦଦାୟକ ରହିବ। ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ଏବେ ସମ୍ଭାବନା ମଧ୍ୟ ବନୁଅଛି। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ବି ଆବଶ୍ୟକତା ରହିଛି। ଏହା ସହିତ ବାହନ ମଧ୍ୟ ଆପଣ ବହୁତ ହି ସାବଧାନ ପୂର୍ବକ ଚଳାନ୍ତୁ। ଆପଣଙ୍କର ଅଚାନକ ଏବେ କିସ୍ମତ ଏ ଦିନରେ ଚମକିବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖକୁ ଅନ୍ତ କରିବେ। ଅଚାନକ ଆପଣଙ୍କୁ ଭାରି ରକମର ଧନ ଲାଭ ହେବାର ସ୍ଥିତି ମଧ୍ୟ ବନୁଅଛି। ତା ସହିତ ଯଦି କହିବା ତ ପ୍ରେମ ଜୀବନରେ ପଡ଼ିଥିବା ଜାତକଙ୍କ ପାଇଁ ଏ ଦିନ ବହୁତ ହି ଅନୁକୂଳ ଭରା ରହିବ। ତା ସହିତ କାର୍ଯ୍ୟର ଅଧିକତା କାରଣରୁ ପ୍ରେମ ଜୀବନରେ କମି ତ ନିହାତି ରହିବ।
କିନ୍ତୁ ଆପଣଙ୍କର ଏବଂ ପ୍ରେମୀଙ୍କ ଭିତରେ ତାଳମେଳ ରହିଥିବା କାରଣରୁ ଆପଣ ଦୁଇ ଜଣ ଏ କମିକୁ ତର୍କ ବିତର୍କର ସହିତ କରି ନିଜ ସମ୍ପର୍କକୁ ଆହୁରି ଅଧିକ ମଜବୁତ ପ୍ରଦାନ କରିବେ। ତା ସହିତ ଏ ଦିନ ବିବାହ ଜଡ଼ିତ ଚର୍ଚ୍ଚା ଆପଣଙ୍କର ହୋଇପାରେ। ଏ ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭମୟ ସାବ୍ୟସ୍ତ ହେବ। ପରିବାର ଏବଂ ସମ୍ପର୍କରେ ସାମାଜିକ ସମ୍ବନ୍ଧ ଆହୁରି ଅଧିକ ଆପଣଙ୍କର ମଜବୁତ ହେବ। ଆପଣଙ୍କ ଶରୀରରେ ବି ସୁଧାର ଦେଖିବାକୁ ମିଳିବ। ହଜିଯାଇଥିବା ସଚ୍ଚା ପ୍ୟାର ଏ ଦିନରେ ଆପଣଙ୍କୁ ମିଳିପାରେ। ଆପଣଙ୍କର ଅଟକିଥିବା ସବୁ କାର୍ଯ୍ୟ ବହୁତ ହି ତେଜ ଗତିରେ ଏ ଦିନରେ ପୂରା ହେବାକୁ ଲାଗିବ। ତା ସହିତ ଏ ସମୟରେ ଆପଣଙ୍କୁ ନିଜର କେବଳ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅତି ଆବଶ୍ୟକତା ରହିଛି, ଅନ୍ୟଥା ବନିଥିବା କାମ ଆପଣଙ୍କର ବିଗିଡ଼ି ଯାଇପାରେ। ତା ସହିତ ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଏସବୁ ଦିନରେ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଆପଣଙ୍କର ଦୈନିକ ଜୀବନରେ ନୂଆ ଖୁସି ଖବର ମିଳିବାର ଯୋଗ ମଧ୍ୟ ବନୁଛି। ଆପଣ ଦିନକୁ 2 ଗୁଣ, ରାତିକୁ 4 ଗୁଣା କରି ଖୁସି ହାସଲ କରିବେ ଏବଂ ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ଅନ୍ତ ହେବ। ପାରିବାରିକ ବିବାଦ ଏବଂ ଲଢ଼େଇ ଝଗଡ଼ା ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। କୌଣସି କାର୍ଯ୍ୟରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଏ ଦିନରେ ସାବ୍ୟସ୍ତ ମଧ୍ୟ ହେବ। କାରବାର ଆପଣଙ୍କର ତେଜରେ ଉନ୍ନତି କରିବ। ଚାରିଆଡ଼ୁ ଆପଣଙ୍କୁ ଖୁସି ହିଁ ଖୁସି ଏସବୁ ଦିନରେ ପ୍ରାପ୍ତ ହେବ। ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ସାବ୍ୟସ୍ତ ହେବ। ଶିକ୍ଷା, ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ଆପଣ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିବାରେ ସଫଳତା ପ୍ରାପ୍ତ କରିବେ। ଚାକିରି ତଲାସିରେ ଯଦି ଅଛନ୍ତି ତ ଚାକିରି ମିଳିପାରେ। ଫ୍ରେଣ୍ଡସ୍ ମାନେ ସହଯୋଗୀ ଆପଣଙ୍କ ପାଇଁ ବନିଯିବେ। ବିଜନେସ୍ ଏବଂ ଅଫିସ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଲାଭ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନରେ କାଫି ବୃଦ୍ଧି ନଜର ଆସିବ। କାର୍ଯ୍ୟ କ୍ଷେତ୍ରରେ ଜୋଶ ସହିତ କାର୍ଯ୍ୟ କରିବାରେ ଆପଣଙ୍କୁ ବଡ଼ ମୌକା ମିଳିବ। ଆୟରେ ବୃଦ୍ଧି ହେବ। ଆପଣଙ୍କର ସବୁ ଇଚ୍ଛା ଆକାଂକ୍ଷା ଦିନରେ ପୂରଣ ମଧ୍ୟ ହେବ। ଆପଣଙ୍କର ସବୁ କାର୍ଯ୍ୟରେ ସଫଳତାର ନୂଆ ଇଚ୍ଛା ଆକାଂକ୍ଷା ଦେଖିବାକୁ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଏ ଦିନ ଆପଣ ସାମିଲ ହୋଇପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣଙ୍କର ମନ ମଧ୍ୟ ଦିନରେ ଲାଗିବ। ଆର୍ଥିକ କ୍ଷେତ୍ରରେ ଲାଭ ହାସଲ କରିବେ। ନିଜ କାର୍ଯ୍ୟକୁ ଆଗକୁ ବଢ଼େଇ ଆପଣ ସମାଜରେ ଏ ଦିନରେ ନିଜର ନୂଆ ପରିଚୟକୁ ମଧ୍ୟ ସୃଷ୍ଟି କରିବାରେ ସଫଳ ହେବେ। ବ୍ୟବସାୟରେ ଆପଣଙ୍କୁ ଅଧିକ ଧନ ଲାଭ ହେବ। ଆପଣଙ୍କର ଅଟକିଥିବା ପଇସା ଏ ଦିନରେ ଆପଣଙ୍କୁ ମିଳିପାରେ। ଆପଣଙ୍କ ଇନକମ୍ରେ ମଧ୍ୟ ବୃଦ୍ଧି ହେବ। ସନ୍ତାନଙ୍କୁ ସରକାରୀ ଚାକିରି ମିଳିବାର ସ୍ୱପ୍ନ ଏ ଦିନରେ ପୂରା ମଧ୍ୟ ହୋଇପାରେ। ଆପଣଙ୍କୁ ସଚ୍ଚା ପ୍ୟାର ପ୍ରାପ୍ତି ହେବ। ଆପଣଙ୍କ ଆମଦାନୀରେ ନିଶ୍ଚିତ ରୂପରେ ଲାଭ ହେବାର ଏ ଦିନ ସଂକେତ ମଧ୍ୟ ମିଳୁଛି। ଆପଣଙ୍କ ଶରୀର ଏବଂ ବ୍ୟାପାରରେ ଉତ୍ତାର ପତର ମଧ୍ୟ ଦେଖିବାକୁ ମିଳିବ। କୌଣସି ପୁରୁଣା କଥାର ଚିନ୍ତା କରିପାରନ୍ତି। ପ୍ରେମର ନୂଆ ପ୍ରସ୍ତାବ ଏ ଦିନରେ ଆପଣଙ୍କୁ ଅଚାନକ ମିଳିପାରେ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଏବେ ପୂରା ଲାଭ ମିଳିବାକୁ ଯାଉଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଅଧିକ ମନ ଲାଗିବ। ବିବାହିତ ଜୀବନରେ ଖୁସି ଭରି ରହିବ। ସନ୍ତାନ ପକ୍ଷଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଏ ଦିନରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ସନ୍ତାନ ପ୍ରାପ୍ତିର ସୁଖ ଏ ଦିନରେ ଆପଣଙ୍କୁ ମିଳି ମଧ୍ୟ ପାରେ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଆପଣ ଆପଣଙ୍କ ଜୀବନକୁ ବହୁତ ଭଲ ରୂପରେ ଏ ଦିନ ବ୍ୟତୀତ କରିବେ। ଏ ସମୟରେ ଆପଣଙ୍କ ପାଇଁ ବହୁତ ହି ଶୁଭଭରା ରହିବ। ଚାକିରି ଏବଂ ବ୍ୟାପାରରେ ଆପଣଙ୍କୁ ଛପର ଫାଡ଼ କରି ଧନ ଲାଭ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି କାଫି ମଜବୁତ ହେବ। ପରିବାର ଏବଂ ଫ୍ରେଣ୍ଡସ୍ଙ୍କ ସହ ସମୟ ଏ ଦିନରେ ଆପଣ ବ୍ୟତୀତ କରିବେ। ତେଜଗତିରେ ପ୍ରଗତି କରି ସମାଜରେ ନିଜର ନୂଆ ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟ ଏ ସମୟରେ ବନି ମଧ୍ୟ ଯିବ। ସେଥିପାଇଁ କୌଣସି କାର୍ଯ୍ୟକୁ ବିନା ଡରିକି ଆପଣ ଆରମ୍ଭ କରନ୍ତୁ ନାହିଁ, ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ। ତା ସହିତ ଉପାୟ ସ୍ୱରୂପ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଘରୁ ବାହାରକୁ ଗଲାବେଳେ ମଥାର ତିଳକ ଧାରଣ କରନ୍ତୁ। ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଶୁଭ ଫଳ ନିହାତି ଭାବରେ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।